ନାଇଁ, ଆମର ସର୍ବମୋଟ ଆମର 51ଟା ଆମର ଗ୍ରିଭାନ୍ସ ଆମେ ଆଡ୍ରେସ୍ କରିଛୁ। ସେଥିରେ 44ଟା ଇଣ୍ଡିଭିଜୁଆଲ ଅଛି ଆଉ 6ଟା ଅଛି ଆମର ଭିଲେଜ ପ୍ରୋବ୍ଲେମ୍ ଥିଲା, ତ ସେଗୁଡ଼ା ଆମେ ଆଡ୍ରେସ୍ କରିଛୁ। ତେଣୁକରି ସର୍ବମୋଟ 51ଟା ଆସିଛି ଆମର। ନାଇଁ, ସେଟା ଆମେ ଇନକ୍ୱାରି କରିବୁ, ବଟ୍ ଏନିୱେ ଲୋକ ତ ଆସୁଛନ୍ତି, ଗ୍ରିଭାନ୍ସରେ ଅଛି, ତ ଯଦି ଯୋଉ ଗୋଟେ ଆଲିଗେସନ୍ ଥିଲା ତାକୁ ଆମେ ଇନକ୍ୱାରି କରିବୁ ଆଉ ଫର୍ଦର ଯଦି କିଛି ଷ୍ଟେପ୍ ନେବା କଥା ଆମେ ନେବୁ। ନାଇଁ, ଆମେ ତ ସୋସିଆଲ ମିଡ଼ିଆରେ ଛାଡ଼ୁଛୁ ଆଉ ଫର୍ଦର ଯାହା ହେଇପାରିବ ଆମେ ଚେଷ୍ଟା କରିବୁ।
ମୁଁ କହିଲି, ମୋର ଗ୍ରିଭାନ୍ସ କହିଲି ଯେ ଆଜ୍ଞା, ଗାଁ ଗହଳ ଲୋକ ଏଠି ଆପଣ ଦେଖନ୍ତୁ, କେବଳ ପ୍ରଶାସନକୁ ଛାଡ଼ିଦେଲେ, କିଛି ସାମ୍ବାଦିକ ଭାଇ ଛାଡ଼ିଦେଲେ, ଆଉ ବୋଧେ ଗ୍ରିଭାନ୍ସ ଯାହାର ଆବଶ୍ୟକତା ଅଛି, they are not present here. ସେମାନଙ୍କୁ ସାର୍ କହିଲେ ଆମେ ଗ୍ରୁପରେ ଛାଡ଼ୁଛୁ ଯେ ସମସ୍ତ ପାଖରେ ଗ୍ରୁପଟା ଅଛି କି ଆଜ୍ଞା? ସମସ୍ତ ପାଖରେ ଫୋନ୍ ଅଛି, ସମସ୍ତେ ଗରିବ ଲୋକ, ଗାଁ ଗହଳି ଲୋକ ପାଖରେ କେଉଁଠି କେତେ ଜଣ ଫୋନ୍ ଅଛନ୍ତି? ତ ମୁଁ କହିଲି, ସେ ବି କହିଲେ ଆମେ ସରପଞ୍ଚ କହୁଛୁ କଣ? ମୁଁ କହିଲି ଆଜ୍ଞା କହିନାହାନ୍ତି, ମୁଁ କହୁଛି ମୋ ତରଫରୁ, ମୋ ଆମ ପଞ୍ଚାୟତ କେହି ଜାଣିନାହାନ୍ତି। ସେଇଥିପାଇଁ ଆସିଲି। ମୁଁ କହିଲି ଏଇଟା ଭଲ କଥା ହେଉନି, ଆଗାମୀ ଦିନରେ ଯେଉଁ ଗ୍ରିଭାନ୍ସ ହେଉଛି, that should public, general public ଯେଉଁମାନେ ଅତି ଗରିବ ଖଟିକିଆ ଅଛନ୍ତି, ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ଅଛି ଗ୍ରିଭାନ୍ସ, ସେମାନଙ୍କୁ ନିହାତି ଜଣାଇବା ପାଇଁ, ତ ତାଙ୍କୁ ସେଥିପାଇଁ ଗୋଟେ ପ୍ରସ୍ତାବ ଦେବେ। କହିଲେ ହଉ ହେବା, ଆଗାମୀ ଦିନରେ ଦେଖିବା, ମୁଁ ସେ ହେଇଛି କି ନାହିଁ ମୁଁ ଦେଖିବି କହିଲେ।
ଆଜ୍ଞା, ମୋ ଘର ଆଜ୍ଞା ଜିଏନ୍ ପ୍ରସାଦ, ମୋ ନାଁ ପତିତ କୁମାର ଜେନା, ବାପାଙ୍କ ନାଁ ଇନ୍ଦ୍ରମଣି ଜେନା। ମୁଁ ଆଜ୍ଞା ଆସିଥିଲି ଭୁବନ ବ୍ଲକରୁ, ଆମର ଯେଉଁ ଜମି ଖଣ୍ଡେ ଆଜ୍ଞା ବିକ୍ରି କରିବା ପାଇଁ, ଝିଅଟି ଆଜ୍ଞା ବାହାଘର କରିବା ପାଇଁ। ଆଜ୍ଞା ଗୋଟେ ଦରଖାସ୍ତ ଦେଲି ତହସିଲଦାରଙ୍କୁ। ତହସିଲଦାର ଦରଖାସ୍ତ ଦେଲେ ଆମେ RI କତିକି, RI inquiry କରି ସବୁ ଡିଟେଲ ଖବର ରିପୋର୍ଟ ତହସିଲଦାରଙ୍କୁ ଦେବା ଭିତରେ ସେ ବର୍ତ୍ତମାନ କହୁଛନ୍ତି ଏଇଟା ହେଇପାରିବନି, ତମେ RDC ଯାଅ କଲେକ୍ଟରଙ୍କ କତିକି।
ମୋର ହେଉଛି ଭୁବନ ବ୍ଲକ ମହୁଲପାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ରଘୁନାଥ ଭଞ୍ଜ। ମୁଁ ଆମ ଗାଁରେ 24-25ରେ ଗୋଟେ ଉଠା ଜଳସେଚନ ଯୋଡ଼େ ହେଇ ବସେଇଥିଲେ ସରକାରଙ୍କର 40,85,000 ଟଙ୍କାର ଦୁଇଟା ପ୍ରୋଜେକ୍ଟକୁ ଦିଆହେଇଥିଲା। ସେଥିରୁ ନମ୍ବର 1, ନମ୍ବର 2, ନମ୍ବର 1, ନମ୍ବର 2ରେ ଯେଉଁ ପାଇପ୍ ନିମ୍ନମାନର ଦିଆହେଇଥିଲା, ସେଥିରେ ଗଲା ବର୍ଷ ଦୁଇ ତିନି ଜାଗାରେ ଫାଟିଗଲା, ତାକୁ ମରାମତି କରିଥିଲେ। ଏ ବର୍ଷ ସେ 1 ନମ୍ବର ପ୍ରୋଜେକ୍ଟରେ ଗୋଟେ PWD ରାସ୍ତା ପାସ୍ କରିକି ଆରପଟକୁ ଯାଇଥିଲା। ତେଣୁ ସେଥିରେ ଗୋଟେ କଲଭର୍ଟ ଥିଲା, ସେ କଲଭର୍ଟ ଭିତରେ ଗୋଟେ ପ୍ଲାଷ୍ଟିକ୍ ପାଇପ୍ରେ ପାସ୍ କରିଦିଆଯାଇଥିଲା। ସେ ପ୍ଲାଷ୍ଟିକ୍ ପାଇପ୍ରେ ରହିଲାନି, ସେ ଡିସେମ୍ବର 27 ତାରିଖରୁ ଫାଟିଲାଣି। ଆମେ ଏକ୍ଜିକ୍ୟୁଟିଭ ଫୋନ୍ କଲୁ, ସେ କଣ୍ଟ୍ରାକ୍ଟରକୁ କହିଲୁ, ସେ କହିଲା ମୋର ଗ୍ୟାରେଣ୍ଟି ପିରିୟଡ଼ ଗଲାଣି। ଆଉ ଏକ୍ଜିକ୍ୟୁଟିଭ କହିଲେ ମୁଁ ନିକଟରେ ଭଲରେ କରିଦେବି, ଏ 2 ମାସ ହେବ, ଆଉ 2-4 ଦିନ ଅଛି। 27 ଡିସେମ୍ବର 25ରେ ସେଟା ପାଣି ଚାଲୁଥିଲା, ଫାଟିଗଲା। ଆଜି ପାଖାପାଖି 2 ମାସ ହେଲାଣି। ଆଉ ସେଥିରେ 15 ଏକର ଆଖୁ ହେଇଛି, ନୂଆକୁ ଲଗା ହେଇଛି, ମୂଳି ଆଖୁ ଅଛି, ମକା 10 ଏକର ହେଇଛି, ପନିପରିବା 10-12 ଏକର ହେଇଛି, ଏଭଳି 30-35 ଏକର ଫସଲ ଆଉ ହେଇଛି। ତାଙ୍କୁ କହି କହି ସେ କଲେନି। ଆମେ ଏକ୍ଜିକ୍ୟୁଟିଭକୁ ଫୋନ୍ କରି କହିଲୁ। ତେଣୁ କଲେକ୍ଟର ସାହେବଙ୍କୁ ଆଜି ଆସିକିରି ଏଇ ଗ୍ରିଭାନ୍ସରେ ଦରଖାସ୍ତ ଦେଇଥିଲୁ ଏବଂ ସିଏ ତାଙ୍କୁ ସାଙ୍ଗେ ସାଙ୍ଗେ ପଠେଇଦେଲେ ଏକ୍ଜିକ୍ୟୁଟିଭ ପାଖକୁ। ଆମକୁ ଏକ୍ଜିକ୍ୟୁଟିଭ କହିଲେ ମୁଁ ଏଇ 2-4 ଦିନ ଭିତରେ ଠିକ୍ କରିଦେବି।
ଆମ ଘର ସିମିନାଇ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ସିମିନାଇ ଆଜ୍ଞା। ମୋ ଜାଗାରେ 2 ମସିହାରୁ ଆଜ୍ଞା ଇନ୍ଦିରା ଆବାସ ଘର ହେଇଛି। ତା ଭାଗ ନେଇ ମୋ ଭାଗରେ ଇନ୍ଦିରା ଆବାସ ଘର ହେଇଛି, ବିଲବାଡ଼ି ସବୁ ଭୁଲ। ମୋତେ ତହସିଲଦାର ଗଣ୍ଡଗୋଳ କରିଥିଲା। ମୋ ସାଥିରେ କାଗଜପତ୍ର ଅଛି, କାଗଜ ଧରିଥିଲି, ମୋ ସାଥିରେ ଗଣ୍ଡଗୋଳ କଲା। ମୁଁ ଆସି ହେଇ ସକାଶେ RDC ଜାଣି ସାରିଲେଣି, ପ୍ରଧାନମନ୍ତ୍ରୀ ମନମୋହନ ସିଂ ସିଏ ଚାଲିଗଲେଣି, ସିଏ ଦିଲ୍ଲୀରେ ଜାଣିଛନ୍ତି, ଆଉ ଇଏ ବସିକି ଖେଳୁଛନ୍ତି। କହିଲି ଯେ ସେ କହିଲେ ଏଇ ସୋମବାର ସୁଦ୍ଧା ତୁଟିବ। ସବ୍ କଲେକ୍ଟର ବାବୁ କହୁଛନ୍ତି, କହିଲେ ନାଇଁ ଟିକେ କେସ୍ କର। ତ ତମ ପାଖେ ତ ଗଲାଣି ଏତେ ବର୍ଷ, କେସ୍ ଗଲେ କେତେ ବର୍ଷ ଯିବ, ଟଙ୍କା କୁଆଡ଼େ ଆସିବ? ତାକୁ ତ 20,000 ଟଙ୍କା ଦେଲା ଇନ୍ଦିରାବାସ କରିବାକୁ, 5,000 ଟଙ୍କା ଲାଞ୍ଚ ଖାଇକିରି। ମୁଁ କରିବି ଟଙ୍କାରେ ଘରୁ କୋଉଠୁ ବାହାରି କରିବି ଟଙ୍କା, କୋର୍ଟରେ କେସ୍ କରିବି। ମୁଁ ଯିବି ରାଷ୍ଟ୍ରପତି ବାବୁ, ରାଷ୍ଟ୍ରପତି ବାବୁ ଯିବି ଦିଲ୍ଲୀ। ଦିଲ୍ଲୀ ଯାଇଥିଲି, ଦିଲ୍ଲୀ ଯିବି।